ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବା ସାହିତ୍ୟିକା ବହିର ଜାତୀୟ ପତାକା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଜାତୀୟ ପତାକାର ଆମର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ 1886 ମସିହା ଏବଂ ମୃତ୍ୟୁ 1956 ମସିହା। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଣପୁର। ସେ ଅନେକ କାବ୍ୟ କବିତା ଲେଖିଥିଲେ। ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତରରେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ହେଉଛି, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ୁଥାଏ ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର, ଜାତୀୟ ପତାକା ପବନ ସ୍ରୋତରେ ଫର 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 ହୋଇ ଉଡ଼ୁଥାଏ ବୋଲି କବିତାରେ କୁହାଯାଇଛି। ଖ ନମ୍ବର, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଉତ୍ତର, ଯେହେତୁ ଜାତୀୟ ପତାକା ଆମ ଦେଶ ଓ ଜାତିର ପ୍ରତୀକ, ସେଥିପାଇଁ ଜାତୀୟ ପତାକାକୁ ଆମର ଜାତିର ଅମୂଲ୍ୟ ସମ୍ପଦ। ଗ ନମ୍ବର, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଆମର ଜାତୀୟ ସୌଧ, ଉଚ୍ଚ ନ୍ୟାୟାଳୟ ଉପରେ ଜାତୀୟ ପତାକା ଉଡ଼ିଥାଏ। ସ୍ଥଳସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ ଏବଂ ଜଳବାହିନୀର ଯୁଦ୍ଧ ଜାହାଜରେ ମଧ୍ୟ ଜାତୀୟ ପତାକା ଉଡ଼ିଥାଏ। ଏହା ବ୍ୟତୀତ ଆମର ଜାତୀୟ ଦିବସମାନଙ୍କରେ ସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ଘ ନମ୍ବର, ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି? ଉତ୍ତର, ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଓ ଆମ ପରିଚୟ ବହନ କରି ତାହାର ମାନମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। 1 ନମ୍ବର ସାରା 2 ନମ୍ବରକୁ ଯିବା। ତୁମେ ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟିକୁ ଆବୃତ୍ତି କରି ଶୁଣାଇବା। ଯେଉଁ ପଦରେ ଭଲ ଲାଗୁଥିବ ତୁମେମାନେ ଲେଖିଦେବ କିମ୍ବା ଆବୃତ୍ତି କରି ଶୁଣାଇବ। 3 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଉତ୍ତର ଲେଖିବା। କ, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରତିହତ କରିପାରିବ ନାହିଁ। ଏହି ଜାତୀୟ ପତାକା ଆମର ବ୍ୟୋମବାହିନୀର ଯୁଦ୍ଧ ବିମାନ ଯାନରେ ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିବ ବୋଲି କବି ଏପରି କହିଛନ୍ତି। ଏହା ଆମ ଦେଶର ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିବ। ଖ ନମ୍ବର, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ନା, ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହି ପତାକାର ମର୍ଯ୍ୟାଦା ପାଇଁ ଶହ ଶହ ବୀର ପ୍ରାଣ ଦେଇଛନ୍ତି ଏବଂ ସଂସାରରେ ଆମର ମାନ ରଖିଛୁ। ପୁନଶ୍ଚ ଏହା ଜାତିର ଦେବତା ହୋଇଥିବାରୁ ଏହାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଗ ନମ୍ବର, ଜାତୀୟ ପତାକା ଯେତେ ଫରଫର ଉଡ଼ିବ ଆମ ହୃଦୟ ନାଚି ଉଠେ ବୋଲି କହିବାର କାରଣ କ'ଣ? ଉତ୍ତର, ଯେଉଁ ଯେଉଁ ସ୍ଥାନରେ ଆମ ଜାତୀୟ ମହତ୍ତ୍ୱ ପ୍ରକାଶ ପାଇବ ଏବଂ ଆମେ ଉପଯୁକ୍ତ ସରି ଜୟଯୁକ୍ତ ହେବା, ସେଠାରେ ଜାତୀୟ ପତାକା ଫରଫର ଉଡ଼ିବ। ସେଇ ଉଡ଼ୁଥିବା ପତାକାକୁ ଦେଖିଲେ ଆମର ହୃଦୟ ଗର୍ବ ଓ ଗୌରବରେ ନାଚି ଉଠିବ। ଘ ନମ୍ବର, ଆମେ ସ୍ୱାଧୀନତା ହାସଲ କରିଛୁ କିପରି କବିତାରେ କୁହାଯାଇଛି? ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତିର ମର୍ଯ୍ୟାଦା ପାଇଁ ପ୍ରାଣ ଦେଇଥିଲେ। ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି। 4 ନମ୍ବର ହେଉଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷାର ଅର୍ଥ ସରଳାର୍ଥ ଲେଖିବା। କ, ଛାରକନା ଖଣ୍ଡେ ନମନ ଏହାକୁ, ଏତ ଆମର ପ୍ରିୟ ଜାତୀୟ ଧ୍ୱଜା। କ ଖ ଏଭଳି କରିନେବା। ଛାରକନା ଖଣ୍ଡେ ଡଟ ଡଟ ଲାଷ୍ଟ ପଦର ଲେଖିବା, ପ୍ରିୟ ଜାତୀୟ ଧ୍ୱଜା। ଉକ୍ତ ପଦ୍ୟାଂଶଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜାତୀୟ ପତାକା ବିଷୟରୁ ଆସିଅଛି। ଏଠାରେ କବି ଜାତୀୟ ପତାକା ବିଶେଷତାକୁ ବର୍ଣ୍ଣନା କରିବାକୁ ଯାଇ ଏପରି କହିଛନ୍ତି। ଆମର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଏହି ତିନୋଟି ରଙ୍ଗର ଜାତୀୟ ପତାକା ତ୍ରିରଙ୍ଗା ହେଉଛି ଆମ ଜାତିର ପ୍ରତୀକ। ଏହାର ମହତ୍ତ୍ୱ ଖୁବ୍ ବେଶୀ। ଆମ ଦେଶ ଓ ଜାତି ଯେକୌଣସି ସ୍ଥାନକୁ ବିଜୟ ଲକ୍ଷ୍ୟ ନେଇଯାଇଥାଏ, ସାଙ୍ଗ ନେଇଯାଇଥାଏ ତାର ଜାତୀୟ ପତାକାକୁ। ବିଜୟ ସ୍ମାରକୀ ସ୍ୱରୂପ ସେ ଜାତୀୟ ପତାକାକୁ ଫରଫର କରି ଉଡ଼ାଇଥାଏ। ଏହି ପତାକାର ମହତ୍ତ୍ୱ ରଖିବା ପାଇଁ କେତେ କେତେ ଜାତୀୟ ବୀର ପ୍ରାଣବଳି ଦେଇଛନ୍ତି। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ଏହି ପତାକା ତଳେ ବଜ୍ର ଶପଥ ନେଇଛନ୍ତି। ବୀର ଯବାନମାନେ ସେମାନଙ୍କ ଯୁଦ୍ଧଯାନରେ ଏହାକୁ ଉଡ଼ାଇଥାନ୍ତି। ସାରା ବିଶ୍ୱରେ ଆମ ଜାତୀୟ ଚିହ୍ନ ବା ପ୍ରତୀକ ହେଉଛି ଜାତୀୟ ପତାକା। ଏତେ ବିଶେଷତା ଥିବା ଜାତୀୟ ପତାକାକୁ ଆମେ ସାଧାରଣତଃ ଖଣ୍ଡେ ତିନି ରଙ୍ଗର କନା ବୋଲି କହିବା ଉଚିତ ନୁହେଁ। ଏହା ହେଉଛି ଆମର ଜାତିର ପ୍ରିୟ ପତାକା। ଖ ନମ୍ବର, କରିବ ନିଜର ଦେଶୁ ଯେ ସେ ଯାହା କରିଅଛ ମର୍ତ୍ତେ ଜାତି ବୈରଖ। କରିବ ନିଜର ରଖିବ, ଲାଷ୍ଟ ଡଟ୍ ମାରିଦେବ, ଜାତି ବୈରଖ, ସେସବୁ ଲେଖିବ। ସଂସ୍କୃତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଜାତୀୟ ପତାକା କବିତାରୁ ଆସିଅଛି। ଏଠାରେ କବି ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ଜଣାଇଛନ୍ତି ଯେ ଏହି ପତାକା ସବୁବେଳେ ଆମ ଜାତିର ସମ୍ମାନ ବଜାଇ ରଖିବ। ଜାତୀୟ ପତାକା ଆମ ଜାତିର ଗର୍ବ ଗୌରବର ପ୍ରତୀକ। ସାରା ବିଶ୍ୱରେ ଆମର ଜାତୀୟ ପତାକାର ହିଁ ଆମର ସ୍ଥିତିକୁ ପରିପ୍ରଚାର କରେ। ତେଣୁ ଆମ ଜାତୀୟ ଦିବସମାନଙ୍କରେ ଜାତୀୟ ପତାକା ସାରା ଦେଶରେ ଉଡ଼ାଯାଏ। ସେଇ ପତାକା ତଳେ ସମସ୍ତ ଦେଶବାସୀ ଦେଶର ଗୌରବ ରକ୍ଷା ପାଇଁ ବଜ୍ର ଶପଥ ନିଅନ୍ତି। ଏହି ପତାକା ଦେଶବାସୀଙ୍କୁ ଦେଶର ଓ ଜାତିର ଉନ୍ନତି ପାଇଁ ପ୍ରେରଣା ଦେଇଥାଏ। ଏହା ଆମ ଦେଶର ମର୍ଯ୍ୟାଦା ବଢ଼ାଇଥାଏ ଓ ଗୌରବର ପରିପ୍ରଚାର କରିଥାଏ। ତେଣୁ ଏହି ଜାତୀୟ ପତାକାକୁ ଜାତିପ୍ରେମୀ କବି ଗୋଦାବରୀଶ ଶୁଭ ସଂକେତ ରୂପେ ଗ୍ରହଣ କରିଛନ୍ତି। ବାସ୍ତବିକ କବିଙ୍କର ଚିନ୍ତାଧାରା ବେଶ ପ୍ରଭାବଶାଳୀ ମନେ ହୋଇଥାଏ। 5 ନମ୍ବର ଯିବା, ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଅମୂଲ୍ୟ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ। ଏପଟ ଠିକ୍ ଅଛି, ଅସଜଡ଼ା ହେଇଗଲା, ସଜାଡ଼ି ଲେଖିଲେ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଖ ନମ୍ବର, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ଉତ୍ତର ହେବ ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଗ ନମ୍ବର, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ। ଏଇଟା ଅସଜଡ଼ା ହେଇଗଲା, ସଜାଡ଼ି ଲେଖିଲେ ତହୁଁ ସ୍ୱାଧୀନତା ଆଣିଛି ରାଇଜେ ଯାଇଛନ୍ତି ଚାଲି ବିଦେଶୀ ରାଜା। 6 ନମ୍ବର ଯିବା, ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା ପରେ ଗ ସ୍ତମ୍ଭର ଗଦ୍ୟ ରୂପକୁ ଯୋଡ଼ିବା। କରିଦେଇଛି ଲଢ଼ିତ ହରାଇ, ଲଢ଼ିତ ହରାଇ କ'ଣ ହେବ? ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ ପଢ଼ିଲେ ପୂର୍ବଥିରେ। ଏପରେ ଗ ହେବ ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ପ୍ରଥମେ କ କୁ ଖ ଯୋଡ଼ିଲେ, ତାପରେ ଗ କୁ ଯୋଡ଼ିବା। ଛାର କନା ଖଣ୍ଡେ, ଛାର କନା କ'ଣ କରିବା ପଢ଼ିଥିଲେ? ନମଣ ଏହାକୁ, ଏଠି ଆସିବ, ଏଠି ନମଣ ଏହାକୁ ଗ ହେଲେ କ'ଣ ତାପରେ ଧାଡ଼ିକି ଗୀତଟା ଘୋଷିବା ଭଲ ହେବା ଦରକାର। ନମଣ ଏହାକୁ, ଏହା ସଂସାରେ ଆମ ସମ୍ମାନ ରଖିବା, ରକ୍ଷା କରିବ, ରକ୍ଷା କରିବ, ବଢ଼ାଇବ ଆମ, ବଢ଼ାଇବ ଆମ ଜାତିର ଟେକ। ଏହାକୁ ମାମୁଲି ଖଣ୍ଡା ଭାବିବା ଉଚିତ ନୁହେଁ। ରଖିବ ଏ ଆମ ସଜା ଦୁଇଟା ସଜାଇଛି ମାନ ଏ ସଂସାରେ, ଏ ଯୋଡ଼ିଦେବା ଜାତିର ସମ୍ମାନ ବୃଦ୍ଧି କରିବ। ତାପରେ ଆସିଯିବ ଏଇଟା। ଜୁହାରିବା ଆଜି ଚାଲରେ ସର୍ବେ, ଗୋଟେ ଲାଷ୍ଟକୁ ଅଛି, ଯୁଦ୍ଧ କରି ମୃତ୍ୟୁ ବରଣ କରିଛନ୍ତି। ବର୍ତ୍ତମାନ 5 ନମ୍ବର ହେଇଗଲା, 6 ନମ୍ବରକୁ ଯିବା। 6 7 ନମ୍ବରଟା ହେବ। ଏଠି ପ୍ରିଣ୍ଟିଂ 4 5, 5 ପରେ ଆସିବ, ଏଇଟା ଆସିବ 6 ଆସିବ, ଏଇଟା ଆସିବ 7 ଆସିବ, ତାପରେ 8 ଆସିବ। କ ନମ୍ବର, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିଜର ଦେଶୁ ଦେଶେ ଯାହା କରିଅଛ ମର୍ତ୍ତେ ଜାତି ବୈରଖ। ଖ ନମ୍ବର, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଏଠି ଫର ଫର ବସାଇଥିଲେ। 8 ନମ୍ବର ଦେଖିବା। 8 ନମ୍ବର, ତଳେ ଦେଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ବାଛି ଲେଖିବା। ଫାଷ୍ଟ ପତାକା, ପତାକା ପାଇଁ କ'ଣ ଧ୍ୱଜା ରହିଛି, ଲେଖିଦେବା ଏଭଳି ଭାବରେ। ପତାକା ଧ୍ୱଜା, ଧ୍ୱଜା ବୈରଖ ବି କରାହେଇଛି, ବୈରଖ। ଖ ନମ୍ବର ଅଛି ଆକାଶ। ଆକାଶ କ'ଣ ରହୁଛି କବିତାରେ? ଆକାଶ ତ ବହୁତ ବ୍ୟୋମ, ଗଗନ, କବିତାରେ ଅଛି ବ୍ୟୋମ। ଗ ନମ୍ବରକୁ ଯିବା। ପବନ କବିତାରେ ଅଛି ଆମର ସମୀର। ଜାହାଜ ପୋତ। ସୈନ୍ୟ, ସୈନ୍ୟକୁ ଆମେ କରିପାରିବା ପଦାତିକ, ପଦାତିକ ସେନା, ସେନା। ଯୁଦ୍ଧ, ଯୁଦ୍ଧ ମୋର ଡାଉଟ୍ ଅଛି, ତୁମେ ଜାଣିଥିବ କମେଣ୍ଟ ବକ୍ସରେ ମୋତେ ଜଣାଇବ। ପରବର୍ତ୍ତୀ ନମ୍ବରକୁ ଯିବା। ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ।
ଏ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ଆଉ କବିତାଟି ଲେଖିବା, ଯେମିତି କବି ଲେଖିଛନ୍ତି ସେମିତି ଆମେ ଅଲଗା ଗୋଟେ ଲେଖିନେବା, ନିଜେ ଏହାକୁ ଲେଖିବ। ପରବର୍ତ୍ତୀ ନମ୍ବର ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧ ଶବ୍ଦ ଗୁଡ଼ିକ ଲେଖିବା। ବାଟ, ବାଟର ବିପରୀତ କ'ଣ ହେବ? ଅବାଟ। ଅ ମାନ ବିପରୀତ ଅପମାନ। ବୀର, ବୀରର ବିପରୀତ ଭୀରୁ। ଆମର ବିଦେଶୀ, ସ୍ୱଦେଶୀ। ସମ୍ପଦର ହେବ ବିପରୀତ ବିପଦ। ସ୍ୱାଧୀନତାର ପରାଧୀନତା। ପରବର୍ତ୍ତୀ ପଏଣ୍ଟ ନମ୍ବର ହେଉଛି ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। 30 ଭୁଲ ଅଛି, ଠିକ୍ କରି ଲେଖିଲେ ଆମେ ପାଇବା। ଆମେ ଲେଖନ୍ତି 30, ଯେଉଁ 1 2 ଲେଖିଲେ 30 ଲେଖନ୍ତି। ତି ଦଶକା ତି ରସ୍କାରୀ ତାଲବେଶ। ରୁଣ୍ଡ, ରୁଣ୍ଡର ହର୍ଷୌକାର। ସ୍ୱାଧୀନତା, ସ୍ୱା ଧର ଦୀର୍ଘଇକାର ରହିବ ନ ତା। ଏ ଯେ ପତାକା, ପତାକା ଆମେ ଯେଉଁ କରନ୍ତି ଉଡ଼ାନ୍ତି ପୂଜା ପର୍ବରେ ଯେଉଁ ପତାକା, ସେଇଟା ପତାକା। ଆମ ଜାତୀୟ ପତାକା, ପତାକା କୁହନ୍ତି ନା, ପତାକା। କ'ଣ କୁହନ୍ତି ଆମେ? ପତାକା। ଅମୂଲ୍ୟ ଠିକ୍ ହେବ କ'ଣ? ଅ ମ ଦୀର୍ଘକାର ମୂଲ୍ୟ। ବିଦେଶୀର ଠିକ୍ ହେବ ଶବ୍ଦ ଭୁଲ, ବିଦେଶୀ ଭୁଲ ଅଛି, ଠିକ୍ କରି ଶୁଦ୍ଧ କରି ଲେଖିଲେ ବା ଠିକ୍ କରି ଲେଖିଲେ ବସ୍କାର ବି ଦ ସ ତାଲପେଶରେ ଦୀର୍ଘଇକାରେ। ସମୀର ମାନେ ପବନ, ଦନ୍ତେଶ ମରେ ଦୀର୍ଘଇକାର ସମୀର। ପ୍ରିୟ, ଏଇଟା ଦୀର୍ଘଇକାର ରହିଛି, ଆମର ହର୍ଷଇକାର ରହିବ। ତେବେ ଆମର ଜାତୀୟ ପତାକା ବିଷୟରେ ସମସ୍ତ ପ୍ରଶ୍ନ ଉତ୍ତର ହେଇଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ। ଏହାପରେ ମୁଁ ଅନ୍ୟ ବିଷୟର ପ୍ରଶ୍ନୋତ୍ତର ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓକୁ ଅନ୍ୟ ଶ୍ରେଣୀର କିମ୍ବା ଏହି ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ସାହିତ୍ୟ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ। ଜୟ ଜଗନ୍ନାଥ।